ମାଲକାନଗିରିରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଜଣ ଏସ୍ଓଜି ଯବାନ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତର ଦୁଇ ଯବାନଙ୍କୁ ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜଣେ ଯବାନଙ୍କୁ ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ମେଡିକାଲ ନିଆଯାଇଛି। ତେବେ ମାଓବାଦୀମାନଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇ ଅପରେସନରେ ଯାଇଥିବା ବେଳେ ମାଥିଲି ଥାନା ବୋଗାପଦର ପାହାଡ଼ରେ ବିସ୍ଫୋରଣ ହୋଇଥିଲା। ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି। ମାଲକାନଗିରିରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଜଣ ଏସ୍ଓଜି ଯବାନ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତର ଦୁଇ ଯବାନଙ୍କୁ ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଜଣେ ଯବାନଙ୍କୁ ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ମେଡିକାଲ ନିଆଯାଇଛି। ମାଓବାଦୀମାନଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇ ଅପରେସନରେ ଯାଇଥିବା ବେଳେ ଏହି ମାଥିଲି ଥାନା ବୋଗାପଦର ପାହାଡ଼ରେ ବିସ୍ଫୋରଣ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନର ଖବର କ'ଣ ଏବଂ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି କି? ଯେଉଁ ଯବାନମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କ'ଣ ରହିଛି?
ହଁ, ଦେଖନ୍ତୁ ରଶ୍ମି, ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା ସେଥିରେ 3 ଜଣ ଯବାନ ଆହତ ହୋଇଥିଲେ। 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ତେଣୁ ତୁରନ୍ତ ତାଙ୍କୁ ହେଲିକପ୍ଟର ଯୋଗେ ବିଶାଖାପଟ୍ଟନମ ପଠାଯାଇଛି। ଆଉ ଜଣେ ଯବାନ ଯିଏ ରହିଛନ୍ତି ସାମାନ୍ୟ ଆହତ ଅଛନ୍ତି, ତାଙ୍କୁ ବାଇ ରୋଡରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି। କିଛି ସମୟ ପରେ ସେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବେ। ଯଦି ଦେଖିବା, ଆଜି ସକାଳେ ଏଇ ଘଟଣାଟି ଘଟିଛି। ଯେହେତୁ ସେଇ ପାହାଡରେ ମାଓବାଦୀମାନଙ୍କ କ୍ୟାମ୍ପ ଥିଲା, ତା ସୂଚନା ପାଇ ଗତକାଲି ଅପରେସନକୁ ଲଞ୍ଚ କରାଯାଇଥିଲା। ଏସ୍ଓଜି ଯବାନ ମାନେ ଅପରେସନ ଯାଇଥିଲେ। ହୁଏତ ଏସ୍ଓଜି ଯବାନ ଯିବାର ମାଓବାଦୀ ମାନେ ଜାଣି ଦେଇଥିଲେ, ତେଣୁ ସେ ପାହାଡରେ ଲ୍ୟାଣ୍ଡମାଇନ୍ ବିଛାଇ ରଖିଥିଲେ। ଯେ ସମୟ ଅପରେସନ ଯବାନ ମାନେ ପହଞ୍ଚିଥିଲେ, ସେଇ ସମୟରେ ହିଁ ମାଓବାଦୀ ମାନେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ କରିଥିଲେ ଏବଂ ଏଇ ବ୍ଲାଷ୍ଟରେ ହିଁ ଘଟଣାସ୍ଥଳରେ 3 ଜଣ ଯବାନ ଗୁରୁତର ହୋଇପଡ଼ିଥିଲେ। ତାପରେ ମାଓବାଦୀ ମାନେ ଘଟଣାସ୍ଥଳରେ ଛତ୍ରଭଙ୍ଗ ଦେଇଥିଲେ। ପରେ ସର୍ଚ୍ଚ ଅପରେସନ ସମୟରେ ମଧ୍ୟ ପୋଲିସ ଆହୁରି ଅନେକ ଅଫୁଟା ଲ୍ୟାଣ୍ଡମାଇନ୍ ପାହାଡରୁ ଜବତ କରିଛି। ଯାହା କହିପାରିବା, ମାଓବାଦୀ ମାନେ ପୋଲିସକୁ ଚକମା ଦେବା ପାଇଁ ବା ପୋଲିସ ଯୋଉ ଆସିବା ରଣନୀତି ରହିଛି ତାକୁ ଜାଣିବା ପରେ ସେମାନେ ବଡ଼ ଧରଣର ଯୋଜନା କରିଥିଲେ କିଭଳି ପୋଲିସକୁ ଆକ୍ରମଣ କରାଯିବ। ହୁଏତ ପୋଲିସ ଏ ସମୟରେ ଜାଣିପାରିନଥିଲା, ତେଣୁ ସେ ଅଞ୍ଚଳ ଯିବା ସମୟରେ ଏଭଳି ଅଘଟଣ ଘଟିଛି। ବର୍ତ୍ତମାନ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି।
ସର୍ଚ୍ଚ ଅପରେସନରେ କୌଣସି ମାଓ ସାମଗ୍ରୀ ଜବତ ହୋଇପାରିଛି କି ବର୍ତ୍ତମାନ ସୁଦ୍ଧା ପୋଲିସ ଦ୍ୱାରା?
ଦେଖନ୍ତୁ, ଯୋଉ ମାଓବାଦୀ ଥିଲେ ସେମାନେ ଆମ୍ବୁଶ ପକାଇ ଜଗିଥିଲେ ଏବଂ ତେଣୁ ମାଓବାଦୀ ମାନେ ଘଟଣାସ୍ଥଳରେ ଛତ୍ରଭଙ୍ଗ ଦେବା ସମୟରେ ସମସ୍ତ ସାମଗ୍ରୀ ନେଇଯିବାର ଯାହା ସୂଚନା ମିଳୁଛି। କିନ୍ତୁ ଘଟଣାସ୍ଥଳରେ କୌଣସି ମାଓ ସାମଗ୍ରୀ ପୋଲିସ ଜବତ କରିବାରେ ସକ୍ଷମ ହୋଇପାରିନି। କିନ୍ତୁ ମାଓବାଦୀ ମାନେ କେଉଁ ଅଞ୍ଚଳକୁ ଛତ୍ରଭଙ୍ଗ ଦେଇଛନ୍ତି ତା ଉପରେ ମଧ୍ୟ ଅନୁଧ୍ୟାନ କରୁଛି। ଅପରେସନକୁ ବଢାଇ ଦିଆଯାଇଛି। ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ଅପରେସନ ନିୟୋଜିତ ଅଛନ୍ତି। ତା ସହିତ ଯେହେତୁ ଛତିଶଗଡ଼ ସୀମାରେ ଏହି ସ୍ଥାନଟି ରହିଛି, ତେଣୁ ଜଏଣ୍ଟ ଅପରେସନ ମଧ୍ୟ ବଢାଇ ଦିଆଯାଇଛି। ଛତିଶଗଡ଼ ସୁକୁମା ଏସ୍ପି ସହିତ ମାଲକାନଗିରି ଏସ୍ପି ମଧ୍ୟ ଆଲୋଚନା କରୁଛନ୍ତି ମାଓବାଦୀ ମାନେ କେଉଁ ଆଡକୁ ଯାଇଛନ୍ତି। ଯେହେତୁ ଛତିଶଗଡ଼ି ମାଓବାଦୀଙ୍କର ଏଇ ଗାଣ୍ଡ ବୋଲି ଜଣାପଡୁଛି, ତେଣୁ ଛତିଶଗଡ଼କୁ ନିଶ୍ଚିତ ଭାବରେ ମାଓବାଦୀ ମାନେ ପଳେଇ ଯାଇଥିବେ। ତେଣୁ ଛତିଶଗଡ଼
ମାଓ ହମଲାରେ 3 ଜଣ ଯବାନ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟପକ୍ଷରେ କମିଂ ଅପରେସନ ମଧ୍ୟ ଜାରି କରାଯାଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରାମ ପ୍ରତିନିଧି ଏନେଇ ଅଧିକ ସୂଚନା ଦେଉଥିଲେ।